ବାତ୍ୟା ଫୋନି ପ୍ରଭାବରେ କଟକରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ସହ ପବନ ବହିବାର ମଧ୍ୟ ଆକଳନ କରାଯାଉଛି। ତେବେ କଟକ ଜିଲ୍ଲା ପ୍ରଶାସନ ସହରକୁ ପ୍ରଥମେ ଥିବା ନାଳଗୁଡ଼ିକୁ ସଫା କରାଯାଉଛି। ବର୍ଷା ପାଣି କିଭଳି ନାଳ ଯୋଗେ ସହରର ବିଭିନ୍ନ ସାହିରୁ ନିଷ୍କାସନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ନାଳ ସଫା ବେଳେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରିଛନ୍ତି ବିଜେଡି ନେତା ପ୍ରଭାତ ବିଶ୍ୱାଳ।
ଫୋନିକୁ ନେଇ କଟକରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ବୈଠକ ସାରିଛି। କିପରି ଭାବରେ ଫୋନିକୁ କଟକ ସହରରେ ମୁକାବିଲା କରାଯିବ, କାରଣ ଯାହା ବର୍ତ୍ତମାନ ପୂର୍ବ ଅନୁମାନ କରାଯାଉଛି, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ ସମେତ କଟକ ଜିଲ୍ଲା, କଟକର ବାଙ୍କି ମଧ୍ୟ ପ୍ରଭାବିତ ହେବ ଫୋନି ଦ୍ୱାରା ଏବଂ କଟକ ସହର ମଧ୍ୟ ବାଦ ପଡ଼ିବ ନାହିଁ। 175 କିମିରୁ 200 କିମି ପର ଘଣ୍ଟା ପବନ ବହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ କଟକ ସହରକୁ କିପରି ଭାବରେ ଏ ଫୋନି ମୁକାବିଲା କରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଆମେ ମାତୃଭବନ ପାଖରେ ଅଛେ, ଗେଟ୍ ପାଖରେ। ଇଏ ହେଉଛି ବଡ଼ ଧରଣର ଗେଟ୍, ଯେଉଁଠି ବର୍ତ୍ତମାନ ସଫେଇ କାର୍ଯ୍ୟ କରାଯାଉଛି। ଯୁଦ୍ଧକାଳୀନ ଭିତରେ ସଫେଇ କାର୍ଯ୍ୟ କରାଯାଉଛି। ଜାଇକା ପକ୍ଷରୁ ଏ ସଫେଇ କାର୍ଯ୍ୟ ଜାରି ରହିଛି ଏବଂ ତାର ତଦାରଖ କରିବା ପାଇଁ ନିଜେ ପୂର୍ବତନ ଏମ୍ଏଲ୍ଏ ଚୌଦ୍ୱାର କଟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆସି ପହଞ୍ଚନ୍ତି ଏବଂ ସେ ଜାଇକା କର୍ତ୍ତୃପକ୍ଷଙ୍କ ସହିତ ସବିଶେଷ କଥା ହେଉଛନ୍ତି, କିପରି ଭାବରେ କେତେ ଜଲ୍ଦି, କେତେ କମ୍ ସମୟ ମଧ୍ୟରେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯିବ, ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ ଏବଂ ଖୋଲା ରଖାଯିବ। ଯଦି ବର୍ଷା ଅତି ପ୍ରବଳରୁ ଅତି ପ୍ରବଳ ହୁଏ, କିପରି ଭାବରେ ମୁକାବିଲା କରାଯିବ, କାରଣ କଟକ ସହରରୁ ଜଳ ନିଷ୍କାସନ ସବୁଠୁ ବଡ଼ ସମସ୍ୟା। ସାର୍, କ'ଣ କହିବେ? ଆପଣ ବର୍ତ୍ତମାନ ଦେଖୁଛନ୍ତି ଛିଡ଼ା ହେଇକି ବର୍ତ୍ତମାନ କିପରି ଭାବରେ କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ବିପଦ ଆସୁଛି କଟକ ସହର ପାଇଁ। ଆକୁ କିପରି ଭାବରେ ମୁକାବିଲା କରିବେ ଏବଂ ଆପଣଙ୍କର ଯେଉଁ ଅନୁଭୂତି ଅଛି ପୂର୍ବରୁ, କାରଣ ଆ ପୂର୍ବରୁ ମଧ୍ୟ ଆପଣ ମହାବାତ୍ୟା ଦେଖିଛନ୍ତି, ହୁଡୁହୁଡୁ ଦେଖିଛନ୍ତି, ତିତଲି ଦେଖିଛନ୍ତି, କିପରି ଭାବରେ ଆକୁ ମୁକାବିଲା କରିବେ ଆପଣ?
ନିଶ୍ଚିତ ଭାବରେ ଏକ ବଡ଼ ଧରଣର ବିପଦ ଆସୁଛି। ଆଉ ଫୋନି ଯେଉଁ ରେଟ୍ରେ, ଯେଉଁ ବେଗରେ ପ୍ରାୟ 175ରୁ 200 କିଲୋମିଟର ବେଗରେ ପବନ ବହିବ, ବର୍ଷା ମଧ୍ୟ ହେବ, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କଟକ ସହରବାସୀ କିଭଳି ଭାବରେ ଏତେ ବଡ଼ ବିପଦରୁ ରକ୍ଷା ପାଇବେ, ସେ ଦିଗରେ ଜିଲ୍ଲାପାଳ ମଧ୍ୟ ମିଟିଂ ନେଇସାରିଛନ୍ତି। ଏବେ ସନ୍ଧ୍ୟାରେ ମଧ୍ୟ ମିଟିଂ ନେବେ। ଡାଇରେକ୍ଟର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ବସି ଆସି ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ସମୀକ୍ଷା ଏବେ ଚାଲିଛି। ଆମେ ମଧ୍ୟ ଆଜି ଅଧିକାରୀମାନଙ୍କୁ କହିଥିଲୁ କିଭଳି ଭାବରେ ମାତୃଭବନ ଯେଉଁଠି ଜଳ ନିଷ୍କାସନ କିଭଳି ଭାବରେ ସମସ୍ୟା ହେବ ନାହିଁ।